ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ମଧୁମେହ ରୋଗରୁ ଯଦି ଆମେ ପୀଡ଼ିତ, ତାହେଲେ ସେହି ସମୟରେ ଆମକୁ କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା, ମଧୁମେହ ରୋଗକୁ କଣ୍ଟ୍ରୋଲ କରିବା ପାଇଁ କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ। ପ୍ରଥମ ଖାଦ୍ୟ ହେଉଛି, ଯଦି ଆପଣ ଦିନଯାକ ଭିତରେ ଗୋଟିଏ କିମ୍ବା ଦୁଇଟା ସେଉ ଖାଇବେ, ତାହେଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଇଥାଏ। ନହେଲେ ଆପଣ ଆଭୋକାଡୋ, ବିଭିନ୍ନ ପ୍ରକାର ମଞ୍ଜି ଜାତୀୟ ଖାଦ୍ୟ ଯେପରି ରାଜମା, କାବୁଲି ଚଣା, ଏହି ପ୍ରକାର ମଞ୍ଜି ଜାତୀୟ ଖାଦ୍ୟ ବ୍ୟବହାର କରିକି ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଇଥାଏ। ନହେଲେ ଆପଣ ବିଭିନ୍ନ ପ୍ରକାର କୋଳି ଖାଇ ମଧ୍ୟ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଦିନଯାକ ଭିତରେ 10ରୁ 15 ଗ୍ରାମ ବିଭିନ୍ନ ପ୍ରକାର କୋଳି ଖାଇବାର ଅଛି, ହେଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଇଥାଏ। ନହେଲେ ଆପଣ ବ୍ରକଲି ଖାଇ ମଧ୍ୟ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ପ୍ରତିଦିନ ବ୍ରକଲି ବ୍ୟବହାର କରିକି କୌଣସି ପ୍ରକାର ସହଜ ସବଜି କିମ୍ବା ତରକାରୀ ବନେଇବାର ଅଛି। ତାକୁ ବନେଇକି ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଇଥାଏ। ନହେଲେ ଆପଣ ଗାଜରକୁ କଞ୍ଚା ଖାଇପାରିବେ କିମ୍ବା ଗାଜର ରସ ବାହାର କରିକି ଯଦି ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଇଥାଏ। ତା ସହିତ ଆପଣ ମିରିକାଳି ବ୍ୟବହାର କରିକି ଯଦି କୌଣସି ପ୍ରକାର ତରକାରୀ ବନେଇ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଯଦି ଆପଣଙ୍କୁ ମିରିକାଳି ମିଳୁନି, ତାହେଲେ ଆପଣ ଦିନଯାକ ଭିତରେ ଗୋଟିଏ କିମ୍ବା ଦୁଇଟା ଉଷୁମ କ୍ଷୀର ଗ୍ଲାସ୍ ପିଇକିରି ନିଜ ଡାଇବେଟିସ୍ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଧ୍ୟାନରେ ରଖିବେ, ଖାଲି ପେଟରେ କ୍ଷୀର ପିଇବେ ନାହିଁ। ଖାଲି ପେଟରେ କ୍ଷୀର ପିଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। କିନ୍ତୁ ରାତି ଶୋଇବା ଆଗରୁ ଯଦି ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ପିଇବେ, ତାହେଲେ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି ଏବଂ ଆପଣ ଡାଇବେଟିସ୍ ମଧ୍ୟ ଭଲ ହେଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କୁ କ୍ଷୀର ପସନ୍ଦ ନାହିଁ, ତାହେଲେ ଦ୍ୱିପହର ଖାଦ୍ୟରେ ଆପଣ ଗୋଟିଏ କିମ୍ବା ଦୁଇଟା ଛୋଟ ଜାଗା ଯଦି ଦହି ଖାଇବେ, ତାହେଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁକି ଆପଣ ଦହି ଖାଇକି ନିଜ ଡାଇବେଟିସ୍ କଣ୍ଟ୍ରୋଲ କରିପାରିବେ। ତ ଆଜି ଆମେ ଜାଣିଲେ କେତେ ଗୁଡ଼ିଏ ଖାଦ୍ୟର ନାଁ, ଯେଉଁଟା ଆମ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।